Hello everyone, welcome to Sunday ବାଲା ମିନି ବ୍ଲଗ୍। ଭିଡ଼ିଓଟି ହେଉଛି ସଣ୍ଡେ ଦିନର, ଟିକେ ପୋଷ୍ଟ କରିବା ପାଇଁ ଲେଟ୍ ହେଇଗଲା। ଯେହେତୁ ଆଜି ସଣ୍ଡେ ଥିଲା, ଭାବିଲି କିଛି ଗୋଟେ ସ୍ପେଶାଲ୍ ଖାଇବା ବନେଇକି ଖାଇବି। ଆଉ ସେତିକିବେଳେ ମୋର ମନେ ପଡ଼ିଗଲା କି ଯେତେବେଳେ ଛୋଟବେଳେ ମୋତେ ଜ୍ୱର ହେଉଥିଲା କି ଦେହ ଖରାପ ହେଉଥିଲା, ମୋ ମମି ମୋ ପାଇଁ କେମିତି ଆମ୍ବୁଲ ତରକାରୀ ବନାଉଥିଲା, କାହିଁକିନା ଆମ୍ବୁଲ ତରକାରୀ ଭାତ ଟିକେ ଭଲସେ ଖାଇ ହେଇଯାଏ। ତାପରେ ମୁଁ ଆମ୍ବୁଲ ତରକାରୀ ବନେଇ ଭାତ ବି ଖାଇଲି। ଖାଇସାରି ଟିକେ ରେଷ୍ଟ ନେଉଥିଲି, ମୋ ସାଙ୍ଗର କଲ୍ ଆସିଗଲା କି ଯଦି ତୁମେ ଫ୍ରି ଅଛ, ଟିକେ ଯିବା ରୁମ୍ ଦେଖିବା ପାଇଁ। ଆଉ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ରୁମ୍ ଦେଖିବାକୁ ଯିବା ପାଇଁ। କି ବହୁତ ବୁଲି ବୁଲି ରୁମ୍ ତ କେଉଁଠି ଗୋଟେ ବି ପସନ୍ଦ ଆସିଲାନି। ଆଉ ଆମେ ଭାବିଲୁ କି ସଣ୍ଡେଟାକୁ ତ ଏମିତି ଫାଲତୁରେ ବର୍ବାଦ କରିବାନି ଆଉ ସ୍ୟାଡ଼୍ ବି ହେବାର ନାହିଁ, ଚାଲ କୁଆଡ଼େ ଗୋଟେ ଯାଇକି ବୁଲି ଆସିବା। ତାପରେ ମନେ ପଡ଼ିଗଲା କି ଆରେ, ତୋଷାଳୀ ତ ପଡ଼ିଛି, ଚାଲ ସେଇଠି ଆମେ ଗଲେ ବହୁତ ସାରା ଫନ୍ ଆଉ ବହୁତ ସାରା ସ୍ପେଶାଲ୍ ମୋମେଣ୍ଟ ଆମେ କ୍ରିଏଟ୍ କରିପାରିବା, ଚାଲ ଆମେ ସେଇଠି ଯାଇ ବୁଲି ଆସିବା। ଆମେମାନେ ବାହାରି ଗଲୁ ତୋଷାଳୀ ବୁଲିବା ପାଇଁ। ଯେହେତୁ ଆମର କ୍ୟାମେରା ଅନ୍ ଥିଲା ଆଉ ଆମେ ଝିଅ ହେଇକି ଷ୍ଟାଇଲ୍ ନ ମାରିବୁ, ତାହେଲେ ଏଇଟା କ'ଣ ଠିକ୍? ଆମେ ଝିଅ ହେଇକି ଷ୍ଟାଇଲ୍ ମାରିବୁ ନା। ତ ଆମେ ଷ୍ଟାଇଲ୍ ମାରି ମାରି ପୁରା ଭିତରକୁ ଏଣ୍ଟ୍ରି ନେଲୁ, ପୁରା ତୋଷାଳୀ ସାରା ପୁରା ବୁଲିଲୁ।
ଆଉ ଜାଣିଛନ୍ତି, ଏ ଝିଅ ନା ଆମକୁ ପୁରା ଗୋଟେ ଘଣ୍ଟା ବୁଲେଇ ବୁଲେଇକି ଏ ଡ୍ରେସ୍କୁ ପସନ୍ଦ କଲା, କାହିଁକିନା ଏହା ପୂର୍ବରୁ ଆମେ 8ଟା ଦୋକାନ ଏଇ ସେମ୍ ଡ୍ରେସ୍ ପାଇଁକି ବୁଲି ସାରିଛୁ। ଫାଇନାଲି ତାକୁ ପସନ୍ଦ ହେଲା ଆଉ ଆମେ ଧରିକି ଚାଲିଲୁ ଆଗକୁ।
ସେତେବେଳକୁ ତ ଆମେ ବୁଲି ବୁଲି ବହୁତ ଥକି ବି ଯାଇଥିଲୁ। ଯେହେତୁ ଆମେ ଫଟୋ ଉଠିବାର ସୌକିନ, ଆଉ ସେଟାକୁ କେମିତି ଇଗ୍ନୋର କରିପାରିବୁ? ଫଟୋ ଉଠେଇଲୁ ଆଉ କିଛିଟା ଭିଡ଼ିଓ ବି ନେଲୁ। ତାପରେ ଆମେ ଆଗକୁ ଚାଲିଲୁ। ଆଗକୁ ଚାଲିଲା ପରେ ଗୋଟେ ଷ୍ଟଲ୍ ଥିଲା, ଯେଉଁଟାକି ଭାଇମାନେ ବସିକି ତାଙ୍କର ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ା ବନଉଥିଲେ, ଯେଉଁଟାକି ଠାକୁର ଗଢ଼ୁଥିଲେ ଏମାନେ ପଥରରେ। ଆଉ ଯେଉଁ ଛୋଟ ଛୋଟ ମୂର୍ତ୍ତି ଗୁଡ଼ା ଦେଖୁଛନ୍ତି ନା, ଏଇଟା ଆକ୍ଚୁଆଲି ଧାନରେ ବନେଇଛି। ବହୁତ ସୁନ୍ଦର ବନେଇଥିଲେ, କିଏ ଦେଖିଲେ ବି କହିବେନି ଏଇଟା ସତରେ ଧାନରେ ବନା। ମୁଁ ଦେଖିଲି କି ମାଉସୀ ବସି କ'ଣ ଗୋଟେ ହ୍ୟାଣ୍ଡମେଡ଼୍ ବନଉଥିଲେ, ଶାଲ୍ କି ଡ୍ରେସ୍ କ'ଣ ବନଉଥିଲେ ମୁଁ ତ ଜାଣିପାରିଲିନି, ବାକି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ମୁଁ ନା ବୁଲି ବୁଲିକି ବହୁତ ଥକି ଗଲିଣି, ମୁଁ ଯାଉଛି ରେଷ୍ଟ ନେବି। ଆପଣମାନେ ବି ଯାଆନ୍ତୁ, ରେଷ୍ଟ ନେବେ। ରହିଲି, ଜୟ ଜଗନ୍ନାଥ।